ଅମିତ ଶାହା ତାଙ୍କର ନାମାଙ୍କନ ଦାଖଲ କରୁଛନ୍ତି। ଅମିତ ଶାହା, ଇଏ ସିଧାସଳଖ ଚିତ୍ର ଯାହା ଆପଣ ଦେଖୁଛନ୍ତି ଏବଂ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଅମିତ ଶାହା ତାଙ୍କର ନାମାଙ୍କନ ଦାଖଲ କରୁଛନ୍ତି। ଏ ସିଧାସଳଖ ଚିତ୍ର, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୁଜରାଟ ଗାନ୍ଧୀନଗର ସିଟ୍ରୁ ପୁଣି ଥରେ ସେ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସମେତ ଯାହା ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ବରିଷ୍ଠ ନେତା ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଗାନ୍ଧୀନଗରରେ ଏକ ବିଶାଳ ରାଲିରେ ସେ ନୋମିନେସନ ଭରୁଛନ୍ତି। 1991 ମସିହାରୁ ଗାନ୍ଧୀନଗର ସିଟ୍ ବିଜେପି ପାଖରେ ରହିଛି ଏବଂ ଇଏ ଗାନ୍ଧୀନଗରରୁ ନୋମିନେସନ ଫାଇଲ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଏଠୁ 6 ଥର ସାଂସଦ ହୋଇଥିଲେ ବିଜେପିର ବରିଷ୍ଠ ନେତା ଏଲ୍ କେ ଆଡଭାନୀ। ତା ସହିତ 1996ରେ ଏଠୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ଇଏ ନାମାଙ୍କନର ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି। ଗାନ୍ଧୀନଗରରୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୁଜରାଟ ଗାନ୍ଧୀନଗର ସିଟ୍ରୁ ପୁଣି ଥରେ ସେ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଗାନ୍ଧୀନଗରରେ ଏକ ବିଶାଳ ରାଲିରେ ସେ ଯାଇଥିଲେ, ପରବର୍ତ୍ତୀ ସମୟରେ ସେ ନୋମିନେସନ ଭରିଛନ୍ତି। 1991 ମସିହାରୁ ଗାନ୍ଧୀନଗରରେ ସିଟ୍ ବିଜେପି ପାଖରେ ରହିଆସିଛି ଏବଂ ଏଠୁ 6 ଥର ସାଂସଦ ହୋଇଥିଲେ ବିଜେପିର ବରିଷ୍ଠ ନେତା ଏଲ୍ କେ ଆଡଭାନୀଙ୍କ ସହ 1996ରେ ଏଠୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ଇଏ ସିଧାସଳଖ ଚିତ୍ର ଗାନ୍ଧୀନଗରରୁ ଆପଣ ଦେଖୁଛନ୍ତି। ନାମାଙ୍କନ ଦାଖଲ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପୁଣି ଗାନ୍ଧୀନଗରରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଅମିତ ଶାହା।
ତ ତମାମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ନାମାଙ୍କନ ଭରୁଛନ୍ତି। ଗାନ୍ଧୀନଗରରୁ ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏଠି ଗାନ୍ଧୀନଗର ହେଉଛି ଭାରତୀୟ ଜନତା ପାର୍ଟିର ଏକ ବଡ଼ ଦବଦବା ରହିଥିବା ସ୍ଥାନ, ଯେଉଁ ନିର୍ବାଚନ ମଣ୍ଡଳୀ। ଏଠି ଲଗାତାର ଭାବରେ ଏଲ୍ କେ ଆଡଭାନୀଙ୍କ ଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କୁ ଆମେ ପ୍ରତିନିଧିତ୍ୱ କରିବାର ଅନେକ ଥର ଦେଖିଛେ। ଖାସ କରି ଏଲ୍ କେ ଆଡଭାନୀଙ୍କର ଇଏ ହେଉଛି ସିଟ୍, ଯେଉଁଠି ଏଲ୍ କେ ଆଡଭାନୀ ବା ଲାଲକୃଷ୍ଣ ଆଡଭାନୀ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ, ଉପ ପ୍ରଧାନମନ୍ତ୍ରୀ ମଧ୍ୟ, ତାଙ୍କୁ ଲଗାତାର ଭାବରେ ଏଠୁ ଭୋଟର ନିର୍ବାଚିତ କରିଛନ୍ତି ଏବଂ ଗାନ୍ଧୀନଗର ସିଟ୍ରୁ ଏଥର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ତମାମ ନେତା ଏକ ବଡ଼ ରାଲିରେ ଆସି ସେମାନେ ନାମାଙ୍କନ ବା ନୋମିନେସନ ଭରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ତାଙ୍କର ନାମାଙ୍କନ ଭରୁଥିବାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ।
ତାଙ୍କର ନାମାଙ୍କନ ଦାଖଲ କରୁଛନ୍ତି ଅମିତ ଶାହା। ଇଏ ସିଧାସଳଖ ଚିତ୍ର ଯାହା ଆପଣ ଦେଖୁଛନ୍ତି ଏବଂ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଅମିତ ଶାହା ତାଙ୍କର ନାମାଙ୍କନ ଦାଖଲ କରୁଛନ୍ତି। ଏ ସିଧାସଳଖ ଚିତ୍ର,